ସନସାଇନ୍ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେରଙ୍କ ଦୋଷୀ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦାବିରେ ବରପାଲି ବନ୍ଦ ଡାକରା ଦେଇଛି ବରଗଡ଼ ଜିଲ୍ଲା ବରପାଲି ଭୁଲିଆ ସମାଜ। ଆଜି ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଭୁଲିଆ ସମାଜ। ବରପାଲିରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସହରର ଦୋକାନ ବଜାର ବନ୍ଦ ରହିଥିବା ବେଳେ ଲୋକେ, ବିଭିନ୍ନ ଅନୁଷ୍ଠାନ ଓ ସଂଗଠନ ଏହି ବନ୍ଦକୁ ସମର୍ଥନ କରିଛନ୍ତି। ମମିତା ମେହେରଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବା ଏବଂ ତାଙ୍କ ପରିବାରରେ ଜଣଙ୍କୁ ସରକାରୀ ଚାକିରି ପ୍ରଦାନ ସହ ଦୋଷୀ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବରପାଲି ଭୁଲିଆ ସମାଜ ଦାବି କରିଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି।
ମମିତା ମେହେରଙ୍କୁ ଯେଭଳି ଭାବରେ ବିଭତ୍ସ ଭାବରେ ଯେମିତି ହତ୍ୟା କରାହେଇଛେ, ସେଥିର ପ୍ରତିବାଦରେ ବରପାଲି ଭୁଲିଆ ସମାଜ ତରଫରୁ ଏଇ ବନ୍ଦ ଡାକରା ଦିଆହେଇଛେ ବରପାଲି ଦୋକାନ ବଜାର ବନ୍ଦ କରବାର୍ ଲାଗି ଏବଂ ବରପାଲିବାସୀ ସେଥିରେ ସହଯୋଗ କରୁଛନ୍ ଆମକୁ।
ବନ୍ଦ କରିଛନ୍, କାହାକେ କହିବାର୍କେ ବାଧ୍ୟ କରବାର୍କେ ନାଇଁ ପଡ଼ି। ଯେନ୍ମାନେ ବି ଶୁନିଛନ୍, ନିଶ୍ଚିତ ଭାବରେ ଏଇଟା ଗୋଟେ ବନ୍ଦ କରବାର୍ ଜରୁରୀ ଏ ବୋଲିକିରି ଭାବିଛନ୍ ଆର୍ ବନ୍ଦ କରିଛନ୍। ଇ ପରିପ୍ରେକ୍ଷୀରେ ଆପଣମାନେ ଜାଣିଥିବେ ଯେ କେତ୍କର ମାତ୍ରାରେ ଲୋକମାନଙ୍କୁ ବାଧୁଛି। ଏନ୍ତା ଜିନିଷ ଯଦି ବି ଆଗାମୀ ଦିନକେ ହେବା ତ ମା ଭଉଣୀମାନେ ରୋଡ଼ ଉପରେ ଆର୍ ଚାଲି ନାଇଁ ପାରନ୍। ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେନ୍ମାନେ କ୍ରାଇମ୍ କାମ ମାନେ କରିଛନ୍, ତାଙ୍କର ସାଙ୍ଗେ ଆର୍ ଗୁଡ଼ାଏ ଲୋକ ବାହାରୁଛନ୍, ନଥି ହେଇଯିବେ, ମାଲା ମିତାଲ ନଥି ହେଇଯିବେ ଯେନ୍ମାନେ କି କ୍ରାଇମ୍ ମାନେ କରିଛନ୍। ଆପଣ ଜାଣିଥିବେ ଯେ ଯେତେବେଲେ ତାଙ୍କର ପରିବାର ଏଫଆଇଆର୍ ଦେଇଗଲେ କେଗାଁ ଥାନାକେ, ଥାନା ଅଧିକାରୀ ବି ତାଙ୍କର ଏଫଆଇଆର୍କେ ନାଇଁ ରଖିଲେ ଆଉ ଫିରେଇ ଦେଲେ। ଇନୁ ଆପଣମାନେ ହୃଦବୋଧ କରୁନ୍ ଯେ ପ୍ରଶାସନର ଉପରେ ବି ଜନସାଧାରଣଙ୍କର ବିଶ୍ୱାସ ନାଇଁନ। କାଏଁଥିର୍ ଲାଗି ବୋଲେ ଯିଏକି ପ୍ରଶାସନର ଅଧିକାରୀ ଆଇଆଇସି, ସେ ନିଜେ ଫିରେଇ ଦେଇ ପାରୁଛନ୍ ତାଙ୍କର ଏଫଆଇଆର୍କେ, ତ ଜନସାଧାରଣ ଭରସା କରିବେ କାହାକେ?
ତ ଆପଣ କାଣା ଡିମାଣ୍ଡ କରୁଛନ୍?
ଆମେ ଆଜି ଡିମାଣ୍ଡ କରୁଛୁଁ ଯେ ଯିଏ ଦୋଷୀ ଏ ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଗୋବିନ୍ଦ ସାହୁଙ୍କୁ ହ୍ୟାଙ୍ଗରେ ଝୁଲେଇ ଦିଆଯାଉ, ଫାଶୀ ଦିଆଯାଉ। ମାନ୍ୟବର ସୁପ୍ରିମକୋର୍ଟ, ହାଇକୋର୍ଟକୁ ଅନୁରୋଧ କରୁଛୁ ଯେ ତାଙ୍କୁ ଫାଶୀ ଖୁଣ୍ଡରେ ଯେତେବେଳେ ଝୁଲେଇ ଦିଆଯିବା, ତାଙ୍କର ମମିତା ମେହେରଙ୍କର ଆତ୍ମା ଶାନ୍ତି ଲାଭ କରବା ବୋଲିକରି ଆମେ ଭାବୁଛୁ। ଏବଂ ଯେନ୍ ସ୍କୁଲରେ, ସନସାଇନ୍ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକେ ନେଇକରି ଗଢ଼ା ହେଇଥିଲା, ଯେ ମଣିଷ ତିଆରି କାରଖାନା ସ୍କୁଲମାନଙ୍କୁ, ବିଦ୍ୟାଳୟମାନଙ୍କୁ କୁହାଯାଉଛି, ସେଇ ମଣିଷ ତିଆରି କାରଖାନାରେ ଅମାନୁଷିକ ଭାବରେ ଯେନ୍ କାମ ଗୁଡ଼ାକ ହୋଇଛି, ସେ ଅମାନୁଷିକ କାମ କରୁଥିବା ବ୍ୟକ୍ତିମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଇ ହିସାବେ ପ୍ରଶାସନ ଗ୍ରହଣ କରୁ ଯେ ଆଗାମୀ ଦିନକେ ଜନସାଧାରଣ ପ୍ରଶାସନ ଉପରେ ବିଶ୍ୱାସ କରିବେ। ତ ସବୁଦିନ ଲାଗି ଜନସାଧାରଣଙ୍କ ବିଶ୍ୱାସ ପ୍ରଶାସନ ଉପରେ ତୁଟିଯିବ।
ସକାଳ 6ଟାରୁ ଦିନର 12 ବଜେ ପର୍ଯ୍ୟନ୍ତ 6 ଘଣ୍ଟିଆ ବନ୍ଦ ପାଳନ। ମେହେର ସମାଜ ତରଫରୁ ସ୍ୱତଃପ୍ରବୃତ୍ତ ଭାବେ ଲୋକେ ଦୋକାନ ବଜାର ବନ୍ଦ କରିକିରି ଆମକୁ ସମର୍ଥନ କରିଛନ୍। ଆର୍ ଆମର ଅନ୍ୟାନ୍ୟ ଦାବି ରହିଛେ ଯେ ତାଙ୍କର ମମିତା ମେହେରଙ୍କ ପରିବାରର ଜଣକେ ସରକାରୀ ଚାକିରି ଦିଆଯାଉ, ଆଉ ତାଙ୍କୁ ଆର୍ଥିକ ସହାୟତା ମଧ୍ୟ କିଛି ଦିଆଯାଉ, ଆଉ ସନସାଇନ୍ ସ୍କୁଲକେ ପୁରାପୁରି ଭାବେ ସରକାର ନିଜର ହାତକେ ନେଇକିରି ସେଟା ଗୋଟେ ଆଦର୍ଶ ସ୍କୁଲ ହିସାବରେ ସେଟା ପରିଣତ କରୁନ୍, ଆର୍ ମାଗଣାରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବା ସାଙ୍ଗେ ହଷ୍ଟେଲର ବି ବ୍ୟବସ୍ଥା କରାଯାଉ, ସବୁ ମାଗଣା କରାଯାଉ, ଆର୍ ସେଟା ଗୋଟେ ଓଡ଼ିଶାର ଗୋଟେ ଆଦର୍ଶ ସ୍କୁଲ ହଉ। ଆଉ ସେଥିର୍ଲାଗି ବୋଲିକିରି ଆମେ ଆଜି ଗୋଟେ ଦାବିପତ୍ର ବି ଦେମୁ ତହସିଲଦାରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ।
ତ ଆଗାମୀ ଦିନରେ କାଣା ପଦକ୍ଷେପ ରହିବା?
ଆମର ପଦକ୍ଷେପ ରହିବା, ଆମର ଗୋଟେ ପ୍ରତିନିଧି ଦଳ ଯାଇକିରି ସେ ଜାଗା ବି ଦେଖବାର ଅଛି, ଆର୍ ତାଙ୍କର ପ୍ରତି ସମବେଦନା ବି ଜଣାବାର ଅଛି।